ଅଡୁଆରେ ରାଉରକେଲାର ପୂର୍ବତନ ତହସିଲଦାର। ସରକାରୀ ଜମିକୁ ପଟ୍ଟା କରି ବିକ୍ରି କରିଥିବା ସଙ୍ଗୀନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ଏପରି ଗୁରୁତର ଅଭିଯୋଗ ଆସିଛି ରାଉରକେଲାର ପୂର୍ବତନ ତହସିଲଦାର ମାନସ ରଞ୍ଜନ ସାହୁଙ୍କ ନାଁରେ। ପାନପୋଷ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଥିବା 2 ଏକର 97 ଡିସିମିଲ ମୂଲ୍ୟବାନ ସରକାରୀ ଜମିକୁ ଜଣେ ବ୍ୟକ୍ତିଙ୍କ ନାମରେ ବେଆଇନ ଭାବେ ପଟ୍ଟା କରିଦେଇଥିବା ଅଭିଯୋଗ ହୋଇଛି। ସେହିପରି ଉଦିତ ନଗରଠାରେ ଥିବା ମୂଲ୍ୟବାନ 95 ଡିସିମିଲ ଜମିକୁ ମଧ୍ୟ ଜଣେ ବ୍ୟକ୍ତିଙ୍କ ନାମରେ ହୋଇଛି ପଟ୍ଟା। ପାନପୋଷ ଜମିର ବେସରକାରୀ ମୂଲ୍ୟ 50 କୋଟିରୁ ଅଧିକ ଥିବାବେଳେ ଉଦିତ ନଗରର ଜମିର ମୂଲ୍ୟ 25 କୋଟିରୁ ଅଧିକ। ଏହି ଜମିକୁ ଫେରସ୍ତ ଆଣିବା ସହ ପୂର୍ବତନ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ମୁଁ ଯାହା ରେକର୍ଡ଼ ଦେଖିକି ଭେରିଫାଏ କଲି, ଆଉ ମୁଁ ରେକର୍ଡ଼ ଦେଖିକି ଭେରିଫାଏ କଲି, ସେମାନେ ଗୋଟେ 1950 ମସିହାରେ କ'ଣ ଡକୁମେଣ୍ଟ ଦେଖେଇକି ଗୋଟେ RPK Sambalpur ଗୋଟେ କରିକି ଆଣିଛନ୍ତି 2014 ମସିହାରୁ। ଆଉ ଏଇଟା ଅଛି ଏଇ ତାଙ୍କ ପାଖରେ 1950। 1950ରୁ ଆଜି ପର୍ଯ୍ୟନ୍ତ କେତେ ତହସିଲଦାର ଗଲାଣି, କେତେ ସେଟଲମେଣ୍ଟ ଅପରେସନ୍ ଗଲାଣି, କିନ୍ତୁ କେହି ପଟ୍ଟା କରୁନଥିଲେ। ଆଜି ଅଲ୍ ଅଫ୍ ଏ ସଡ଼ନ୍ ଦେଖିଲା, ସଡ଼ନ୍ ଗୋଟେ 2020 ମସିହା ଅଗଷ୍ଟ ମାସରେ ସେ ଯାଉ ଯାଉ କରିଦେଇକି ଯାଇଛି।
ଆପଣଙ୍କର କୌଣସି ନିୟମ ନାହିଁ ଯେ ଆପଣ ଯଦି ପଟ୍ଟା କାହାକୁ ଜଣେ ଆପ୍ଲାଏ କଲା, ତେବେ ଆପଣଙ୍କୁ ନିହାତି 45 ଦିନର ଆପଣଙ୍କର ଆପତ୍ତି ଅଭିଯୋଗର ସିଏ 10 ତାରିଖ ଦିନ କରୁଛନ୍ତି, 15 ତାରିଖ ଦିନ ତାକୁ ପଟ୍ଟା ଦେଇ ଦେଉଛନ୍ତି। ଏବଂ ସମସ୍ତ କଥା ଜାଣିଲା ପରେ ମଧ୍ୟ ସେ ତାକୁ ପଟ୍ଟା ଦେଇଥିଲେ ଏବଂ ସିଏ ତାଙ୍କ ଭୁଲକୁ ସ୍ୱୀକାର ମଧ୍ୟ କଲେ।
ଅଭିଯୋଗ ହେବା ପରେ ପ୍ରଶାସନ ସହ ଭିଜିଲାନ୍ସ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
Nowhere we have taken any back step. ଆମେ ensure କରିବୁ whether there is a misappropriation or misuse, definitely there will be action. ଆମେ ଚାହିଁଲେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବୁ ନୋ ସିରିୟସ୍ ଆକ୍ସନ୍ ନେବାକୁ।
ଆମେ ଫାଇଲ୍ ଓପନ୍ କରିକି ଆମର ଏନକ୍ୱାରି ବର୍ତ୍ତମାନ ଆରମ୍ଭ କରିଛୁ। ଆମର ଏନକ୍ୱାରି ବି ବର୍ତ୍ତମାନ ଅନ୍ ପ୍ରୋଗ୍ରେସ୍। ଏଣୁ ଏନକ୍ୱାରି ସରିଲା ପରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବୁ। କିନ୍ତୁ ୟା ଭିତରେ ଆମର ସରକାରଙ୍କର ନିର୍ଦ୍ଦେଶ ମତେ ଆରଡିସି ମଧ୍ୟ ଏହାର ତଦନ୍ତ କରୁଛନ୍ତି, କିନ୍ତୁ ସାଇମଲଟେନିୟସଲି ଆମର ତଦନ୍ତ ମଧ୍ୟ ଜାରି ରହିଛି।
ଏନେଇ ପୂର୍ବତନ ତହସିଲଦାର ମାନସ ରଞ୍ଜନ ସାହୁଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ମତାମତ ନେବା ସମ୍ଭବ ହୋଇପାରିନାହିଁ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।